ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel all in one ରୋଜି ଜେଲକୁ। ମୋ ଦେହ ଖରାପ ଅଛି, ସେଥିପାଇଁ ମୋ ଟୋନ୍ଟା ଟିକେ ଚେଞ୍ଜ ଲାଗୁଛି। ମୁଁ ଆଜି ବନାଉଛି ଏଗ୍ କରି, ଅଣ୍ଡା ତରକାରୀ। ଦେଖୁଛନ୍ତି ଆପଣମାନେ, ମୁଁ ଫାଷ୍ଟ ତେଲ ଦେଇଥିଲି, ଗରମ ହେଇଯାଇଥିଲା ଅଲରେଡ଼ି। ତାପରେ ଟିକେ ଚିନି, ତାପରେ ଫୁଟଣ, ତେଜପତ୍ର ଆଉ ଡାଲଚିନି ଖଣ୍ଡେ। ତାପରେ ଅଳ୍ପ ଛୋଟ କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ହାଲକା ଫ୍ରାଏ କରିଦେଲା ପରେ ଆପଣଙ୍କ ଇଚ୍ଛା, କଞ୍ଚା ଲଙ୍କା ନେଇପାରିବେ, ହয়তো ଶୁଖିଲା ଲଙ୍କା ବି ନେଇପାରିବେ। ମୁଁ ଏଠି ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ବି ନେଇପାରିବେ। କଞ୍ଚା ଲଙ୍କାର ଫ୍ଲେଭରଟା ଭଲ। ଏହାକୁ ହାଲକା ଫ୍ରାଏ କରିଦେବା। ମୋତେ ଆପଣମାନେ ଭାବୁଥିବେ କି କ'ଣ ପଲମରେ ମସଲା କଷୁଛନ୍ତି। ମୋତେ ପଲମରେ ହିଁ ମସଲା କଷିବାକୁ ଭଲ ଲାଗେ, କାହିଁକିନା ଜଲ୍ଦି ମସଲାଟା ସିଝିଯାଏ ଆଉ ଭଲ ଭାବରେ କଷି ହେଇଯାଏ, ସେଇଥିପାଇଁ। ଏହାପରେ ଆମେ ୟାକୁ ମୁଁ ଏଠି ପେଷ୍ଟ କରି ରଖିଛି, ଅଦା, ରସୁଣ, ପିଆଜର ପେଷ୍ଟ। ୟାକୁ ଏବେ ସେଇଥିରେ ପକାଇଦେବା। ମୁଁ ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ମସଲା ପାଇଁ, ମସଲା ଯେତିକି ଲୁଣ ଦରକାର। ଏବେ ଟିକେ ହାଇରେ ଦେଇକି ତାକୁ ଲୁଣ ପକାଇଦେଲେ ମସଲାରୁ ପାଣି ବାହାରିବ ନା, ସେଇଥିପାଇଁ ତାକୁ ହାଇରେ ଦେଲି, ଯେମିତିକି ମସଲାରୁ ପାଣିଟା ବାହାର କରିଦେବ। ଆଉ ମୁଁ ସେଇ ମସଲା ଜାର୍ରେ ଗୁଣ୍ଡ ମସଲା କିଛି ଏଠି ନେଇଛି, ତାକୁ ମୁଁ ପାଣିରେ ସବୁବେଳେ ଫେଣ୍ଟିକି ରଖିଦିଏ। ଏବେ ମୁଁ ଆଡ଼୍ କରୁଛି ରୁଚିର ମିଟ୍ ମସଲା 1 ଚାମଚ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଦେନ୍ ଚିକେନ୍ ମସଲା ରୁଚିର। ସବୁ ଅଳ୍ପ ଅଳ୍ପ ହିଁ ନେଇଛି। ତାପରେ ମୁଁ ଏଠି କିଛି ଜିରା ଗୁଣ୍ଡ ବି ହାଫ୍ ଚାମଚ ନେଲି। ମୋତେ ବେଶୀ ଗୁଣ୍ଡ ମସଲା ଆଡ଼୍ କରିବାକୁ ଭଲ ଲାଗେନି, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ନେଉଛି। ଦେନ୍ ଧନିଆ ପାଉଡ଼ର, ଆପଣ ମୁଁ ଏଠି ହଳଦୀ ପାଉଡ଼ର ସେଇଥିରେ ବି ମିଶାଏ, ତ ଏଇଟା ଦେଖିବାକୁ ଭୁଲି ଯାଇଛି। ହଳଦୀ ପାଉଡ଼ର 1 ଚାମଚ ବି ସେଇଥିରେ ଆପଣ ମସଲାରେ ଚାହିଁଲେ ଆଡ଼୍ କରିପାରିବେ, ଆଉ ସେଇଥିରେ ବି ଆଡ଼୍ କରିବେ, ଆପଣଙ୍କର ଚଏସ୍। କିନ୍ତୁ ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦିଏ, ଦେନ୍ ତାପରେ ସେଇଥିରେ ପକାଏ। ମସଲାକୁ ଏବେ ଆମେ ଭଲ ଭାବରେ କଷି ନେବା। ମସଲାର ଏବେ ପାଣିଟା ମରିଗଲାଣି, ମସଲା ବି ସିଝି ଆସିଲାଣି। ମୁଁ ପୁରା ସିମ୍ରେ ହିଁ ମସଲାକୁ ଫ୍ରାଏ କରୁଛି। ଆପଣ ସବୁବେଳେ ହିଁ ସିମ୍ରେ ରଖି ମସଲାଟାକୁ କଷିବେ, ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ସେଥିରେ ପାଣି ବି ମରିଗଲାଣି।
ଏବେ ଆମେ ଏଥିରେ ଆଗରୁ ଯେଉଁ ବନେଇକି ମୁଁ ରଖିଛି, ସବୁ ମସଲା ଗୁଡ଼ିକର ପେଷ୍ଟ ବନେଇ ଦେଇଛି, ତାକୁ ଏବେ ଆମେ ଏଥିରେ ଆଡ଼୍ କରିବା। ମୁଁ ମସଲାକୁ ବହୁତ ଟାଇମ୍ ଯାଏଁ କଷେ, ତ ଆପଣମାନେ ଦେଖୁଥିବେ ଏଠି ମୁଁ କେତେ ଟାଇମ୍ ମସଲା କଷୁଛେ। ମସଲା ଯେତିକି କଷିବେ ସେତିକି ତା'ର ଟେଷ୍ଟ ଆସିବ ନା, ସେଇଥିପାଇଁ। ଏବେ ମୁଁ ସେଥିରେ କଟା ଟମାଟୋ ରଖିଥିଲି 2ଟା ଛୋଟ ଛୋଟ ଟମାଟୋକୁ ପକାଇଦେଲି। ଟମାଟୋ ଜଷ୍ଟ ହାଲକା ଫ୍ରାଏ ହେବ। ମୋତେ ଟମାଟୋ ପ୍ୟୁରିଟା ବି ଦେଲେ ଭଲ ଲାଗେ, ତ ଆଜି ଇଚ୍ଛା ହେଲା ଏମିତି ହିଁ କଟା ଦେଇଦେବା ପାଇଁ, ତ ମୁଁ ଆଜି କାଟିକି ଟମାଟୋ ପକାଇଦେଲି। ନହେଲେ ମୋତେ ଟମାଟୋ ପ୍ୟୁରି ଦେଲେ ହିଁ ଭଲ ଲାଗେ। ଏବେ ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି, ଦେଖିପାରୁଥିବେ ଆପଣମାନେ। ଏହାକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଇ ଯେଉଁ ଆଗରୁ ପ୍ରସ୍ତୁତ କରିଛି ମସଲା ପେଷ୍ଟଟାକୁ, ୟାକୁ ଟିକେ ଏବେ ସେ ବସିଯାଇଛି ନା ତଳେ ମସଲାଟା, ସେଇଥିପାଇଁ ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଲି ଆଉ ସେଇଥିରେ ଦେଇଦେଲି। ଏବେ ମୁଁ ୟାକୁ ହାଇ ଫ୍ଲେମ୍ରେ ଦେଇକି ଫୁଟେଇବି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା।
ମିଲି।
ଦେଖନ୍ତୁ, ମସଲା ସହିତ କେମିତି ୟାକୁ ପୁରା ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ବି ଗୋଳେଇ ନେବେ। ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ଇଚ୍ଛା ହେବ କି ଆହୁରି ଭଲ ଭଲ ଆଇଟମ୍ ବି ବନେଇକି ପକାଇବା ପାଇଁ ୟୁଟ୍ୟୁବରେ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କେତେ ଇମ୍ପୋର୍ଟାଣ୍ଟ ଜଣଙ୍କ ପାଇଁ ଜାଣିଛନ୍ତି? ଦେଖନ୍ତୁ, ମୁଁ ଏବେ ହାଇ ଫ୍ଲେମ୍ରେ ଦେଇଦେଲି, ଫୁଟିବାକୁ ଲାଗିଲାଣି। କେମିତି ଫୁଟିବା ପାଇଁ ଛାଡ଼ିଦେବେ, ଟିକେ ପାଣି ମାରିଦେବେ। ପୁରା ଶୁଖିଲା ବି କରିପାରିବେ ଆପଣ, ଭଲ ଲାଗିବ। ମସଲାଟା ବି ସିଝିଯିବ, ହଳଦୀଟା ବି ସିଝିଯିବ। ଦେଖନ୍ତୁ, ମୋର ପାଣି ମରିଯାଇଛି, ସେଥିପାଇଁ ମୁଁ ତାକୁ ସାଇଡ଼୍ ସାଇଡ଼୍କୁ ହିଁ କରିଦେଉଛି। ସାଇଡ଼୍ରୁ ଦେଖନ୍ତୁ, ମୁଁ ଚାରିପଟୁ ତାକୁ ଏମିତି ମଝିକୁ ଦେଇଦେଉଛି। ଦେଖନ୍ତୁ, ଏବେ ପୁରା ପାଣି ମରି ଆସିଲାଣି, ଏବେ ଶୁଖିଲା ହେଇଗଲାଣି। ମୁଁ ଆଗ ଅଣ୍ଡାକୁ ସିଝେଇକି ରଖିଦେଇଛି ଆଉ ଗରମ ପାଣି ବି କରିକି ରଖିଦେଇଛି। ଖାଲି ମସଲାକୁ ନେଇକି ଗରମ ପାଣିରେ ପକାଇବାର ଅଛି ଆଉ ଅଣ୍ଡାକୁ ତା ଭିତରେ ଆଡ଼୍ କରିବାର ଅଛି। ମୋତେ ଏଗ୍ ଫ୍ରାଏ କଲେ ଭଲ ଲାଗେ, ଖାଲି ବି ସିଝା ଅଣ୍ଡା ବି ଝୋଳରେ ପକାଇଲେ ଭଲ ଲାଗେ। ମୋତେ ଲାଗେ କି ଏଗ୍ଟାକୁ ଆମେ ଫ୍ରାଏ କରିଦେଲେ ଅଧିକ ତେଲ ମସଲା ଏକା ସାଙ୍ଗରେ ବୋଧେ ଅଧିକ ହେଇଯାଉଛି, ତ ମୁଁ ପ୍ରାୟ ଟାଇମ୍ ଏଗ୍କୁ ଫ୍ରାଏ କରିନି, କେବେ ବି କରେନି। ମ୍ୟାକ୍ସିମମ୍ ଟାଇମ୍ ଯେବେ କେବେ ମୋର ଗେଷ୍ଟ ଆସନ୍ତି ସେବେ ତ ସେବେ ମୁଁ ଫ୍ରାଏ କରେ, ବାକି ଟାଇମ୍ରେ ମୁଁ କେବେ ବି ଫ୍ରାଏ କରିନି। ସେମିତି ହିଁ ସିଝା ଅଣ୍ଡାକୁ ହିଁ ଡାଇରେକ୍ଟ ସେଇ ଝୋଳରେ ପକାଇଦିଏ। ତ ଆଜି ମୁଁ ସେମିତି ହିଁ ବନେଇବାକୁ ଯାଉଛି। ସେଇଟା ଦେହ ପାଇଁ ହେଲ୍ଦି। ଆମେ କିଛି ମସଲା ଖାଉଛେ, ତ ମସଲାଟା ଆମ ଦେହ ପ୍ରତି ବହୁତ ଖରାପ। ସିଝା ଅଣ୍ଡାଟା ତ ଆମ ଦେହ ପ୍ରତି କିଛି ଖରାପ ନାହିଁ ନା। ତ ଆମେ କିଛି ଖରାପ ଖାଇଲେ କିଛି ଭଲ ଜିନିଷ ବି ଖାଇବା ଦରକାର। ଦେଖନ୍ତୁ, ମସଲା ଏବେ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ନେଇକି, ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ଏବେ ମୁଁ ଏହାକୁ ନେଇକିନା ମୋ ଝୋଳରେ, ଦେଖନ୍ତୁ, ମୁଁ କହିଥିଲି ନା ଫାଷ୍ଟରୁ, ଅଲରେଡ଼ି ଗରମ ପାଣି କରିକି ରଖିଦେଲି। ମୁଁ ଆଣିକି ସେଇଥିରେ ମସଲା ଆଡ଼୍ କରିଦେଲି ଏବଂ ପୂର୍ବରୁ ଅଣ୍ଡା ସିଝେଇକି ଆଉ ଚୋପା ଛଡ଼େଇକି ରଖିଥିଲି, ତାକୁ ବି ସେଥିରେ ଆଡ଼୍ କରିଦେଲି। ମୋର ହେଇଗଲା ବହୁତ ଶୀଘ୍ର ଏଗ୍ କରି। ମୁଁ ୟାକୁ ବହୁତ ବେଶୀ ଝୋଳ ରଖିନି। ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଗଲା। ବାଏ।